नमः।
ମୋ ମାମୁଁମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ପିଣ୍ଡଦାନ କରୁଛି। ଆପଣମାନେ ଦେଖୁଛନ୍ତି, ପାଟନାର ଗଙ୍ଗା ନଦୀ କୂଳରେ ମୁଁ ବସି ପିଣ୍ଡଦାନ କରୁଛି।
महायोगेश्याय च नमः स्वाहाय सर्वधाय नित्यमेव नमो नमः।
ଆଜି ମହଳା ଶ୍ରାଦ୍ଧ। ମହଳା ମାନେ ମାମୁଁମାନଙ୍କର ପାଇଁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଉଛି। ଆପଣମାନେ ଦେଖୁଛନ୍ତି, ମୋ ତିନି ମାମୁଁ, ମୋ ବୋଉ, ମାଙ୍କ ଉଦ୍ଦେଶ୍ୟରେ, ଆଉ ମୋ ମାମୁଁ ଘର ଅଜା, ଆଉ ମୋ ଜେଜ, ମୋ ଅଣ ଅଜା, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମହଳା ଶ୍ରାଦ୍ଧ ଦେଉଛି। ଆପଣ ଦେଖୁଛନ୍ତି।
ଶ୍ରୀରାମ, ଲକ୍ଷ୍ମଣ, ବଂଶୀଧର।
ଆମ ହିନ୍ଦୁ ଧର୍ମରେ ଆଉ ମୁଁ ଜଣେ ଓଡ଼ିଆ ହୋଇଥିବାରୁ ମୁଁ ମହଳା ଶ୍ରାଦ୍ଧ ଗଙ୍ଗାନଦୀ କୂଳରେ ଦେଉଛି। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, କାରଣ ଲୋକ ସବୁ
नाम ले ले।
ଏ ପୂଜା ପାଠ, ପୂଜା ବିଧି, ସଂସ୍କାର ଏସବୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଆମ
ଶ୍ରୀରାମ, ଲକ୍ଷ୍ମଣ, ଲକ୍ଷ୍ମୀପ୍ରିୟା,
ସନାତନ ଧର୍ମରେ ବହୁତ ନୁକସାନ ହେଉଛି।
ଉତ୍ସବ,
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ।
अब हाथ जोड़ के प्रार्थना करके, हे पितृ लोग, हम आपको सबको आपको विसर्जित करता, मतलब आपको विदाई करता हूँ, विदा देता हूँ। आप लोग अपने स्थान जाइए और हमारा परिवार खुशहाल जीवन यापन रहे और सबको अपना हाथ जोड़ के प्रवाहित करिए गंगा जी में।
ଶ୍ରୀରାମ, ଲକ୍ଷ୍ମଣ, ବଂଶୀଧର, ଉତ୍ସବ, ଉଦୟ, ଅନନ୍ତ। ये दिया जैसे जलता हुआ।